ନବୀନଙ୍କୁ ନେଇ ମହାପୁରୁଷଙ୍କ ମହାଭବିଷ୍ୟବାଣୀ ଶୁଣିଲେ ଛାତି ଥରିଯାଉଛି, ଆଖିରେ ଲୁହ ଆସୁଛି। ନବୀନଙ୍କୁ ନେଇ ମହାପୁରୁଷ ଲେଖି ଯାଇଛନ୍ତି ମାଳିକାରେ ଏମିତି କଥା। ସମସ୍ତଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଲେଖା ଅଛି ମାଳିକାରେ। ନବୀନଙ୍କୁ କାହିଁକି ଏତେ ଭଲ ପାଆନ୍ତି ଓଡ଼ିଶାର ଲୋକେ? ନବୀନ ଯେବେ ଶାସନ ଗାଦିରୁ ହଟିଲେ, କାହିଁକି କାନ୍ଦିଲେ ବୃଦ୍ଧ ବୃଦ୍ଧାମାନେ? ନବୀନ ପଟ୍ଟନାୟକଙ୍କୁ ନେଇ 600 ବର୍ଷ ତଳର ମାଳିକାରେ ମହାପୁରୁଷ ଏମିତି କିଛି ଲେଖି ଯାଇଛନ୍ତି, ଯାହା ଶୁଣିବା ପରେ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ପଞ୍ଚସଖା ତାଳପତ୍ର ମାଳିକାରେ ନବୀନଙ୍କୁ ନେଇ କେଉଁ ବଡ଼ ଭବିଷ୍ୟବାଣୀ କରିଯାଇଛନ୍ତି, ଏନେଇ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାଳିକା ବଚନ ନ ହୋଇବ ଆନ, ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ମହାପୁରୁଷ ମାଳିକାରେ ନବୀନଙ୍କୁ ନେଇ ଯାହା ଲେଖି ଯାଇଛନ୍ତି, ତାହା ଘଟିଛି, ଆଗକୁ ମଧ୍ୟ ଘଟିବାକୁ ଯାଉଛି। ଆପଣଙ୍କର ମନେ ଥିବ, ଜୁନ୍ 4 ତାରିଖ ସନ୍ଧ୍ୟାରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସୃଷ୍ଟି ହୋଇଥିଲା ନବୀନଙ୍କ ପାଇଁ କୋହ। ସାରା ଓଡ଼ିଶାବାସୀ ନବୀନଙ୍କ ପାଇଁ ଆଖିରୁ ଲୁହ ଝରାଇଥିଲେ। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହିତ କଡ଼ା ଟକ୍କର ଦେଇ ନବୀନ ଆଗେଇ ନେଇଥିଲେ। ତେବେ ନବୀନଙ୍କୁ ନେଇ ମାଳିକାରେ ମହାପୁରୁଷ କହିଯାଇଛନ୍ତି, ଓଡ଼ିଶାର ସୁନା ପୁଅ ଓଡ଼ିଶାରେ ଦୀର୍ଘ ବର୍ଷ ଶାସନ କରିବେ। ଲୋକେ ନ ଚାହୁଁଥିଲେ ବି ପୁଣି ଥରେ ପରାଜୟର ସାମ୍ନା କରିବେ, ଆଉ ତାଙ୍କ ପରାଜୟ ଜନତା କରି ପୁଣି ଜନତା ତାଙ୍କୁ ଝୁରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନବୀନ ପରାଜୟର ସାମ୍ନା କରିଥିଲେ ବି ସାରା ଓଡ଼ିଶାବାସୀ ନବୀନଙ୍କୁ ଏବେ ବି ଭଲ ପାଉଛନ୍ତି। ନବୀନଙ୍କର ଲୋକପ୍ରିୟତା ଏବେ ବି ରହିଛି। ତେଣୁ ମାଳିକାରେ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ପ୍ରଜା ଚାହିଁବେ ପରିବର୍ତ୍ତନ, ଓଡ଼ିଶାରେ ପୁଣି ଶାସନ ଗାଦିରେ ବସିବେ ଓଡ଼ିଶାର ସୁନା ପୁଅ। ତେବେ ଲୋକେ କହୁଛନ୍ତି, ବୋଧହୁଏ ପୁଣି ଆଗକୁ ସରକାର ପରିବର୍ତ୍ତନ ହେବ ଆଉ ନବୀନ ହିଁ ଓଡ଼ିଶାକୁ ଶାସନ କରିବେ। ତେବେ ଦର୍ଶକ ବନ୍ଧୁ, ମାଳିକାକୁ ଅନେକ ବିଶ୍ୱାସ କରୁଥିବା ବେଳେ ଅନେକ ଏହାକୁ ହସ ମଜାରେ ଟାଳି ଦେଉଛନ୍ତି। ତେବେ ଏମିତି କିଛି ଭବିଷ୍ୟତ ମାଳିକାରେ ଠାରରେ ସଂକେତ ଦେଇ ଯାଇଛନ୍ତି ମହାପୁରୁଷ ବୋଲି ଲୋକେ କହୁଛନ୍ତି। ତେବେ ଏହା କେତେ ସତ ଓ କେତେ ମିଛ, ତାହା କେବଳ ସମୟ ହିଁ କହିବ। Bureau report, news Odia.